ବିମଲ।
ହଁ, ବାପା କହିଦେନ ହାଇ ଗାଇଜି। ବାପା, ଏପଟେ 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 ଦେଖିକି
ହାଏ ଗାଇଜି। ହାଏ ଗାଇଜି।
କହ, ମୁଁ କଣ କରୁଛି ଗାଇଜି।
ମୁଁ କଣ କରୁଛି ଗାଇଜି?
ଗାଇଜି, ସମସ୍ତେ ବୁଲୁଛନ୍ତି, ମୁଁ ପଳେଇ ଆଇଲି ଗାଇଜି।
ଗାଇଜି, ଦେଖନ୍ତୁ, ଇଏ ମୋର ଗନ୍ଧରେ ଆସମା। ମୁଁ ଚାଲିବି କହୁଛି, ଇଏ ନ ସ୍କୁଟି ନେଇକି ପଳେଇ ଆସିବ। ଦେଖନ୍ତୁ ସ୍କୁଟି ଏଇଟା କେତେ ମାଡ଼ ଆସେ।
ଆରେ, କ୍ରୀଷ୍ଣା କୁଆଡେ ଗଲା କି? ପଳେଇଲାଣି କ୍ରୀଷ୍ଣା। ଆସ, ସିଏ ନା ଯିବ ବା ମୋ ପାଖରେ ପଳେଇବ ସିନା, ଆସ ଯିବା।
ନା, ମୁଁ ଛୁଟି ହେଲେ ଯିମି।
ଛୁଟି ହେଲେ ନୁହେଁ, ତୁ ଚାଲିପାରିବୁନି ତାଙ୍କ ସାଙ୍ଗରେ।
ନା, ଚଳିପାରୁନି।
ସିଏ ଆଗରେ ପଳେଇଲେଣି। ଏଇନା ଜାଣି ତୋ ମାମା ଗୁରୁମାଙ୍କୁ କହିକି ନେଇ ଆଇଲି ବା ତତେ ତାଙ୍କ ସାଙ୍ଗରେ ବୁଲେଇମି ଏଇନା ଗାଡିରେ। ଚାଲ, ଗାଡିରେ ବୁଲିବା।
ନା, କୋଉଠି?
ଏଇଠି ଏଇଠି ଦେଖିଲୁ ଟିକେ, ମୁଁ ଦେଇଦେଇଛି ତୋ ପକ୍ଷରେ, ସେମାନେ ଖାଇବେ ଚକୋଲେଟ ହେଲା। ମୁଁ ତାଙ୍କୁ ଚକୋଲେଟ ଦେଇଦେଇଛି।
ତମେ
ଦେଖେ, ଟିକେ କହିଦେ ହାଇ ଗାଇଜି। ବାପା, ଟିକେ କହିଦେ ହାଇ ଗାଇଜି।
ମୁଁ ଯାଉଛି ଚାଲିବି।
ନା ନା ନା।
ଜନ୍ମଗ୍ରହଣ କରିଥିଲେ। ଜନ୍ମାଷ୍ଟମୀ ଉତ୍ସବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭାଇ ଭଉଣୀମାନେ ଏହି ଉତ୍ସବକୁ ମହାସମାରୋହରେ ପାଳନ କରୁଛନ୍ତି।
ହବ।